ବାଲେଶ୍ୱର ସହର ଅନ୍ତର୍ଗତ ସୁଲଗ୍ନା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନରେ 15ତମ ବାର୍ଷିକ ସ୍ଥାନୀୟ ପଦ୍ମାବତୀ ପାର୍କରେ ଅନୁଷ୍ଠିତ ପାଳିତ ହୋଇଯାଇଛି। ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଡକ୍ଟର ଘନଶ୍ୟାମ ବିଶ୍ୱାଳ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ
କଟକରେ କଲେକ୍ଟର ଥାଆନ୍ତି, ସେ ମହାବାତ୍ୟାକୁ ସେ ମଧ୍ୟ କଣ୍ଟ୍ରୋଲ କରିଛନ୍ତି। ଆଉ ସେଇ 99 ମସିହାରୁ ଆଜି ପର୍ଯ୍ୟନ୍ତ।
ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ଏହାକୁ ଉଦ୍ଘାଟନ କରିଥିଲେ।
ମୋତେ କିଏ ପଚାରିଥିଲା କି ମୋର ଦୁଇଟା ଆଖି ରହିବ ବା ରହିବ ନାହିଁ? ମୋତେ କିଏ ପଚାରିଥିଲା କି ମୋର ଗୋଡ଼ ହାତ ରହିବ କି ରହିବ ନାହିଁ? ମୋର ଧୀଶକ୍ତି କେତେ ହେବ? ତେଣୁ ମୁଁ ଅନେକ ଭାବରେ ଧରି ନେଇଛି ଜୀବନଟା ଗୋଟେ ଲଟେରୀ। ଯେଉଁମାନେ ସଫଳ ହୁଅନ୍ତି ସେମାନେ ଗର୍ବ କରନ୍ତି, ଯେଉଁମାନେ ବିଫଳ ହୁଅନ୍ତି ତାଙ୍କ ମନ ଦୁଃଖ ହୁଏ। କିନ୍ତୁ ଏଇ ଯେଉଁ ସଫଳତା ବିଫଳତା ଆମେ ତିଆରି କରିଛେ, ସଫଳତାର ଔଦ୍ଧତ୍ୟ ଆଉ ବିଫଳତାର ଗ୍ଲାନି, ଏହା ଏକ ମାନସିକ ଭ୍ରମ ଏବଂ ତାକୁ ଆମେ ଦୂର କରିବାର ଆବଶ୍ୟକତା ରହିଛି।
ସମ୍ମାନିତ ଅତିଥି ଭାବେ ପୂର୍ବତନ ଶାସନ ସଚିବ ପ୍ରଦୀପ କୁମାର ଜେନା, ସୁବର୍ଣ୍ଣପୁର ଜିଲ୍ଲା ଆସିଷ୍ଟାଣ୍ଟ କଲେକ୍ଟର କୃଷ୍ଣମୋହନ ସିଂ, ଉଦ୍ୟୋଗୀ ତଥା ସମାଜସେବୀ ମୌସମ କୁମାର ସିଂ ଉପସ୍ଥିତ ଥିଲେ। ମୁଖ୍ୟବକ୍ତା ଭାବେ କବି ପ୍ରଶାନ୍ତ ଦାସ, ସୁଲଗ୍ନା ଏଜୁକେସନାଲ ଓ ଚାରିଟେବୁଲ ଟ୍ରଷ୍ଟ ସଭାପତି ସୋମା ବିଶ୍ୱାଳ, ଅପରାହ୍ନ ଖବରକାଗଜ ମୁଖ୍ୟ ସମ୍ପାଦକ ବଂଶୀଧର ଜେନା, ସୁଲଗ୍ନା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଧରଣୀଧର ଘୋଷ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଚକ୍ରଧର ସାହୁ, ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ମଧୁସ୍ମିତା ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଶିକ୍ଷା ମଣିଷକୁ ଅନ୍ଧାରରୁ ଆଲୋକ ଦେଖାଏ। ସମସ୍ତ ଛାତ୍ରଛାତ୍ରୀ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପାଠ ପଢ଼ିବାକୁ ଉପସ୍ଥିତ ଅତିଥି ଛାତ୍ରୀମାନଙ୍କୁ ବାର୍ତ୍ତା ଦେଇଥିଲେ। ଏହି
ଯାଇଥିଲା ହୁଏତ ଆପଣମାନେ ଆହୁରି ଆଜି ଆନନ୍ଦିତ ହେଇଥାନ୍ତେ, ଆଜି ବହୁତ ଉପଭୋଗ କରିଥାନ୍ତେ, ନିଶ୍ଚିନ୍ତ କଲଚରାଲ ପ୍ରୋଗ୍ରାମ ମଧ୍ୟ ହେଇଥାନ୍ତେ। ଏନିୱେ, ଭଗବାନଙ୍କର ଉଦ୍ଦେଶ୍ୟ ଅଲଗା କିଛି ଅଛି। ଛୋଟିଆ କାଟିଆ ଗୋଟେ ବର୍ଷା ହେଇ
ଅବସରରେ ଉତ୍ତମ ସେବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଗୋପୀନାଥ ପରିଡ଼ା, ଟାଉନ ଥାନା ଅଧିକାରୀ ଅଶୋକ ନାୟକ, ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପୂର୍ବତନ ନିର୍ଦ୍ଦେଶକ ଦୀପକ ଦାସ ମହାପାତ୍ରଙ୍କୁ ଅତିଥି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିଭଳି ସାମାଜିକ ସେବା ପାଇଁ ସଞ୍ଜୀବ କୁମାର ପାଢ଼ୀ, ସୁମନ୍ତ କୁମାର ଜେନା ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀକୃଷ୍ଣ ଦାସଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସୁଲଗ୍ନା କଲେଜରେ ପାଠ ପଢ଼ି ଭୁବନେଶ୍ୱର ସ୍ଥିତ Indian Institute of Medical Science ପଢ଼ିବାର ସୁଯୋଗ ପାଇଥିବାରୁ କୃତି ଛାତ୍ର ଉତ୍ତମ କୁମାର ପଣ୍ଡାଙ୍କୁ ସୁଲଗ୍ନା ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସୁଲଗ୍ନା ଆଚିଭର ଆୱାର୍ଡ 2024 ପ୍ରଦାନ କରାଯାଇଥିଲା। ମଞ୍ଚାସୀନ ଅତିଥି ବାର୍ଷିକ ମ୍ୟାଗାଜିନ୍ ଦି ସୁଲଗ୍ନେଟିଜ୍ର ଶୁଭ ଲୋକାର୍ପଣ କରିଥିଲେ। ସୁଲଗ୍ନା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଧରଣୀଧର ଘୋଷ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଯୋଉ ଆପଣଙ୍କର ବାର୍ଷିକ ଉତ୍ସବ ହେଉଛି, ପିଲାମାନଙ୍କୁ କ'ଣ କହିବେ ପିଲାମାନଙ୍କୁ?
ସାର୍, ଆକ୍ଚୁଆଲି ଏ ସୁଲଗ୍ନା ସବୁବେଳେ ବାର୍ଷିକ ଉତ୍ସବ ବହୁତ ବଡ଼ ଆକାରରେ ହୁଏ। ପ୍ରତ୍ୟେକ ବର୍ଷ ଆମେ ବଡ଼ ବଡ଼ ଗେଷ୍ଟ ଆସନ୍ତି, ଗଭର୍ଣ୍ଣର ଆସିଛନ୍ତି, ଓଡ଼ିଶା ଗଭର୍ଣ୍ଣର ଆସିଛନ୍ତି, ଆନ୍ଧ୍ର ଗଭର୍ଣ୍ଣର ଆସିଛନ୍ତି, ବଡ଼ ବଡ଼ IAS ଅଛନ୍ତି, IPS ଆସିଥାନ୍ତି। କିନ୍ତୁ ଆଜି ଯେଉଁ ମଞ୍ଚ ଥିଲା, ଏ ମଞ୍ଚ ଗୋଟେ ବହୁତ ବଡ଼ ମଞ୍ଚ ଥିଲା। ଆମର ଫର୍ମାର ଚିଫ୍ ସେକ୍ରେଟାରୀ ପ୍ରଦୀପ ସାର୍ ଥିଲେ, ଆଉ ଫାୟାର DG ଥିଲେ ସୁଧାଂଶୁ ଷଡ଼ଙ୍ଗୀ ସାର୍ ଥିଲେ। ତେଣୁ ଆମେ ଯେତେବେଳେ ବର୍ଷା କାଲି ପାଖକୁ ତ ବର୍ଷା ପାଗ ଖରାପ ଚାଲିଥିଲା, ତେଣୁ ଆମେ ଭାବୁଥିଲୁ ଫଙ୍କସନ୍ କରିପାରିବୁ ନାହିଁ, ଯେହେତୁ କଲେଜରେ ଆମର ଆରେଞ୍ଜମେଣ୍ଟ ହେଇଥିଲା। ଯାହା ବି ହଉ, ମାନେ ଭଗବାନଙ୍କର ଆଶୀର୍ବାଦ କହିଲେ ଚଳେ। ତେଣୁ ସୁଲଗ୍ନା ସବୁବେଳେ ଭଗବାନଙ୍କ ଆଶୀର୍ବାଦରେ ଚାଲିଥାଏ। ତେଣୁ ତାଙ୍କର ଆଶୀର୍ବାଦ ଯେହେତୁ ଆଜି ଥିଲା, ବଡ଼ ବଡ଼ ମାନେ ଅଫିସର ଆଜି ଆମ ପାଖରେ ପହଞ୍ଚିଥିଲେ ଏବଂ ପିଲାଙ୍କୁ ଭଲ ଟିପ୍ସ ବି ଥିଲା। କାରଣ ପିଲା ଜଣେ ଶୃଙ୍ଖଳିତ ହେବା ଦରକାର। କାରଣ ପିଲା ଯଦି ଶୃଙ୍ଖଳା ନାହିଁ ପିଲାଙ୍କର ପାଖରେ, କେବେ ସେ ସକ୍ସେସଫୁଲ୍ ହୋଇପାରିବ ନାହିଁ। କାରଣ ପିଲା ଯଦି ଶୃଙ୍ଖଳିତ, ଭଗବାନ ତାକୁ କେଉଁଠି ନା କେଉଁଠି ଥଇଥାନ କରିଦେବେ। ଏଇଟା ମୋର ବିଶ୍ୱାସ ଅଛି। ଆଉ ସୁଲଗ୍ନାର ପିଲାମାନେ ମଧ୍ୟ ଜାଣିଛନ୍ତି, ପିଲାମାନେ ଶୃଙ୍ଖଳା ଥାଆନ୍ତି। ଇଏ ପ୍ରତ୍ୟେକ ବର୍ଷ ସେଇଥିପାଇଁ ପାଳନ କରାଯାଏ, ଷ୍ଟ୍ରେସ୍ ଫ୍ରି କରାଯାଏ। ଏଣ୍ଟରଟେନମେଣ୍ଟ ନିହାତି ଦରକାର ଥାଏ ଯେ ପିଲା ଯେତେ ଏଣ୍ଟରଟେନମେଣ୍ଟ ହେବ, ସେ ଆଗକୁ ଶିଖିବ। କାରଣ ଷ୍ଟୁଡେଣ୍ଟ ଲାଇଫ୍ ସବୁବେଳେ ନଥାଏ, ଛାତ୍ର ଜୀବନ ଗୋଟେ ପିରିୟଡ଼ ଥାଏ। ଇଏ ପିରିୟଡ଼ ଥରେ କ୍ରସ୍ କରିଗଲା ପରେ ଆଉ ଛାତ୍ର ଜୀବନ ମିଳେନି। ଇଏ ଏନ୍ଜୟ ଥାଏ ପିଲାଙ୍କୁ। ଏ ପିରିୟଡ଼ରେ ସବୁ ପିଲା, ଖାଲି ସୁଲଗ୍ନା ନୁହଁ, ସବୁ ଅର୍ଗାନାଇଜେସନ୍ ମଧ୍ୟ ଏଇ ଟାଇପ୍ରେ ସେଲିବ୍ରେସନ୍ କରିବା ଦରକାର ଯେ ପିଲା ଷ୍ଟ୍ରେସ୍ ଫ୍ରିରେ ରହିବ। Thank you.
Bureau report, DS channel.